ବରଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବୌଦ୍ଧ ଜିଲ୍ଲାରୁ ସମ୍ବଲପୁର ଜିଲ୍ଲାକୁ ଗଞ୍ଜେଇ ଚୋରାଚାଲାଣ ରାକେଟକୁ ପୋଲିସ ଧରିବାରେ ସଫଳ ହୋଇଛି। ଅତାବିରା ଥାନା ଭାଲୁଡୁଙ୍ଗୁରୀ ଛକ ନିକଟରୁ ପୋଲିସ ଚଢ଼ାଉ କରି କାର ଭିତରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି। ଏହି ଚୋରା କାରବାର ଘଟଣାରେ ପୋଲିସ ୬ ଜଣ ଯୁବକଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତମାନେ ହେଲେ କଣ୍ଟାମାଲ ଥାନା ଅଞ୍ଚଳର ବିନୋଦ ସୁନା, ସଂଜୀତ ତାଣ୍ଡୀ, ଗୋପବନ୍ଧୁ ମହାନନ୍ଦ, ତ୍ରିଦେବ ମୁନା, ରାଜୀବ କହଁର, ପଙ୍କଜ ମୁନା। ଅଭିଯୁକ୍ତମାନଙ୍କ ପାଖରୁ ୬ଟି ମୋବାଇଲ, 1000 ଟଙ୍କା ସହ କାର ଏବଂ ବାଇକକୁ ପୋଲିସ ଜବତ କରି ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ବୌଦ୍ଧ ଜିଲ୍ଲାରୁ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ବରଗଡ଼ ଏସପି ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ଏସଡିପିଓ ଦୀପକ ଗୋଛାୟତ ସଦଳବଳ ଭାଲୁଡୁଙ୍ଗୁରୀ ଛକରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ଗଞ୍ଜେଇ ଧରିବାରେ ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ଦୀପକ ଗୋଛାୟତ ସୂଚନା ଦେଇଛନ୍ତି।
ଗତକାଲି ଆମକୁ ଖବର ମିଳିଥିଲା ଯେ ସୋନପୁର ପଟରୁ କିଛି ଗଞ୍ଜେଇ ଆସୁଛି ବୌଦ୍ଧ ଜିଲ୍ଲାରୁ। ତ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସ୍ପେଶାଲ ଟିମ୍ଟେ କାଢ଼ିଥିଲୁ, ଆମର ଆଇଆଇସି ଅତାବିରା ଶ୍ରୀ ଅନିଲ ପ୍ରଧାନଙ୍କ ନେତୃତ୍ୱରେ। ମୁଁ ମଧ୍ୟ ଆସିଥିଲି ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବିଡ଼ିଓଙ୍କୁ ଖବର ଦିଆଯାଇଥିଲା, ସବ୍ କଲେକ୍ଟରଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା। ତାପରେ ଆମେ ତାଙ୍କୁ ପିଛା କରିଥିଲୁ ରୁଚି ଢାବା ପାଖରେ, ଭାଲୁଡୁଙ୍ଗରିର ରୁଚି ଢାବା ପାଖରେ SS 54ରେ ଆମେ ଦେଖିଲୁ ଯେ ଗୋଟେ ଆପାଚି ମୋଟରସାଇକେଲ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିକୁ ଏସ୍କର୍ଟ କରିକି ଯାଉଛି। ଆମ ପାଖରେ ପୂର୍ବରୁ ଇନଫର୍ମେସନ୍ ଥିଲା। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେ ଗାଡ଼ିକୁ ତଲାସି ନେଲୁ। ଗାଡ଼ି ତଲାସି ନେଲା ପରେ ସେ ଗାଡ଼ିରୁ ଆମକୁ 66 କେଜି ଗଞ୍ଜେଇ ମିଳିଲା। ଗନି ବ୍ୟାଗରେ ପ୍ୟାକ୍ ହେଇକି ଥିଲା। ଆମେ ଗାଡ଼ିରୁ 5 ଜଣ ଡ୍ରାଇଭରଙ୍କ ସହିତ 5 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଆପାଚି ମୋଟରସାଇକେଲର ଚାଳକଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଛୁ। ଆମେ ସମୁଦାୟ 6 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଆମେ ଆମର ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ 6 ଜଣ ଯାକ କଣ୍ଟାମାଳ ଏରିଆର, ବହୁତ କଣ୍ଟାମାଳ ଏରିଆର ଏବଂ ଏମାନେ ଗଞ୍ଜେଇ ଚାଲାଣ ସହିତ ଜଡ଼ିତ।
କେତେ ଟଙ୍କାର ଗଞ୍ଜେଇ ହେବ? ଗଞ୍ଜେଇ ସବୁ ଆଉ ବି ଜବତ ହେଇଛି କି?
ହଁ, ଆମର ତ 66 କେଜି 100 ଗ୍ରାମ କଣ୍ଟ୍ରାବାଣ୍ଡ ଗଞ୍ଜା ଜବତ ହେଇଛି। ତାଙ୍କର 6 ଜଣଙ୍କର 6ଟା ମୋବାଇଲ ଫୋନ୍ ସିଜ୍ ହେଇଛି। ସେମାନଙ୍କ ପାଖରୁ 1000 ଟଙ୍କା ନଗଦ କ୍ୟାସ୍ ମିଳିଛି। ଆଉ ସେ ସୁଇଫ୍ଟ ଡିଜାୟାର ଗାଡ଼ି ଯାହାର ନମ୍ବର OD 14 A 9611 ଆଉ ଆପାଚି ମୋଟରସାଇକେଲ, ଏ ଦୁଇଟା ଗାଡ଼ି ମଧ୍ୟ ଜବତ ହେଇଛି।
ତ ଏଇ ଯେଉଁ ଗଞ୍ଜେଇ ଚାଲାଣ ପଛରେ କିଛି ର୍ୟାକେଟ୍ ଅଛି କି? ବାରମ୍ବାର ଏପଟରେ ଯାଉଛି ୟା ପଛରେ?
ଆମେ ସ୍ପେଶାଲ ଡ୍ରାଇଭ୍ ଜାରି ରଖିଛୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।